ତ ହ୍ୟାଲୋ ଗାଏସ୍, ପୁଣି ଥରେ ମୁଁ ନୂଆ ଭ୍ଲଗ୍‌ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବର୍ତ୍ତମାନ ଲୁଦୁ ବୁଲିବା ପାଇଁ ଯାଉଛୁ ଗାଏସ୍। ଆମେ ବର୍ତ୍ତମାନ ବାହାରିଲୁଣି ସୁବର୍ଣ୍ଣଗିରିଠୁ, ଆଉ ଦେଖିପାରୁଥିବେ ଏଟା ସୁବର୍ଣ୍ଣଗିରିର ମେଡ଼ିକାଲ। ଏଠୁ ଆମେ ଜକେସୀ ଯିବା ରୋଡ଼ ଧରିଲୁ, ଆଉ ଆଗକୁ ଯିବା, କ'ଣ ସବୁ ରହିଛି ଦେଖିବା। ଏ ଦିଦିମାନଙ୍କୁ ଟିକେ ପଚାରିବା, ଆଉ ଲୁଦୁ କୁଆଡ଼େ ଯିବା ଆମେ ତ ଜାଣିନୁ।
ଲୁଦୁ କୁଆଡ଼େ ଯିବେ? ଲୁଦୁ
କୁଆଡ଼େ?
କୁଆଡ଼େ?
ଲୁଦୁ।
ଟିକଟ ନ କାଟିଲେ ସିଧା ପଳେଇବ। ଛକ ଅଛି, ତିନି ଛକ, ଦୁଇ ଛକ, ଦୁଇ ଛକ ପଳେଇବ।
ତ ବର୍ତ୍ତମାନ ଆମେ ଯାଇକି ଜକେସୀ ଗାଁରେ ପହଞ୍ଚିଲୁ। ଆଉ ଯଦି ଆପଣମାନେ କେବେ ଆସୁଛନ୍ତି ତାହେଲେ ଏଇ ଚାରି ଛକରୁ ଲେଫ୍ଟ ସାଇଡ଼ରେ ଯିବେ, ଆଉ ଲୁଦୁ ୱାଟରଫଲ୍ ଲେଖା ହେଇଛି ଆଉ ଜଳପ୍ରପାତ ଓଡ଼ିଆରେ ଲେଖା ହେଇଛି ଗାଇସ୍। ପୁଣି କିଛି ବାଟ ଯିବା ପରେ। ତ hello guys, welcome back to my YouTube channel. ତ ଗାଇସ୍, ଆଜି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଉ ଲୁଦୁ ୱାଟରଫଲ୍, ଯେଉଁଟାକି ଆମ ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛି ଆଉ କୋଟଗଡ଼ ବ୍ଲକର ସୁବର୍ଣ୍ଣଗିରି ପଞ୍ଚାୟତରେ ଜକେସୀ ବୋଲି ଗୋଟେ ଗାଁ ଅଛି, ସେଇଠି ଲୁଦୁ ଅଛି। ବର୍ତ୍ତମାନ ଆମେ ସେ ୱାଟରଫଲ୍ ଦେଖିବା ପାଇଁ ଯାଉଛୁ ଗାଇସ୍। ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଗାଇସ୍। ଟିକଟ କାଉଣ୍ଟର ଟିକେ ଖୋଜୁଛୁ, ଟିକେ ମିଳୁନି। ଏଠିର ଟିକେଟର ବ୍ୟବସ୍ଥା ଅଛି କି ନାହିଁ ବୋଲି ପଚାରିବା ଚାଲ। ଆଜ୍ଞା, କ'ଣ ଏଠି ଲୁଦୁ ୱାଟରଫଲ୍ ପାଇଁ କିଛି ଟିକେଟର ବ୍ୟବସ୍ଥା ଅଛି?
ନାହିଁ।
ଗାଇସ୍, ଏଠି ବହୁତ ଦୁଃଖର ଖବର, ଏଠି ଟିକେଟର ବ୍ୟବସ୍ଥା ନାହିଁ।
ସରକାରର ସୁବିଧା ନାହିଁ, ଯେକୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଟିକଟର ବ୍ୟବସ୍ଥା ବି ନାହିଁ।
ଆଚ୍ଛା।
ଆଉ ଏଟା ଯେତିକି ରୋଷେଇବାସ କରିବା ଲୋକ ଝଗଡ଼ା ଫିଙ୍ଗି ଦେଇକି ଗଲେ ମଧ୍ୟ ସେଟା ସେମିତି ଏକା ରହିଥାଉଛି। ଏଟା ଟିକେଟ କଲେ ଆଉ ଜାଗାଟା ସଫା ରହିବ।
बात तो सही है।
ଆଉ ସେ ସବୁ କାଗଜପତ୍ର, କାଚ, ବିଭିନ୍ନ ପ୍ରକାର ଜିନିଷ ସବୁ ବାହାରେ ପୁରା ବିଛି ହେଇକି ଅଛି।
ହଁ।
ମଇଳା ଆବର୍ଜନା ହେଇକି ଅଛି।
ଆଚ୍ଛା, ତ ଗାଇସ୍, ଏଠିର କେ ଦୋକାନୀ ବାଲା କହୁଛନ୍ତି କି ଏଠିର ସବୁ ଟୁରିଷ୍ଟ ମାନେ ଦୂର ଦୂରରୁ ଆସିଥାନ୍ତି ଆଉ ସବୁ ଏଠି ବଣଭୋଜି ଖାଉଛନ୍ତି ଭିତରେ, ଆଉ ସେ ଭିତରେ ଅନେକ ଅଳିଆ ଆବର୍ଜନା କରିକି ଯାଉଛନ୍ତି, ସେଟା ବି କହୁଛନ୍ତି। ସେଠିର ଅଳିଆ ଗଦା ସବୁ ଫିଙ୍ଗୁଛନ୍ତି, ତାଙ୍କୁ କିଛି ପ୍ରଫିଟ୍ କିଛି ମିଳୁନି ବୋଲି କହୁଛନ୍ତି। ତ ୱାଟରଫଲ୍ କେମିତି ଅଛି ଗାଇସ୍? ୱାଟରଫଲ୍ ଦେଖିବା ପାଇଁ ଆଇଛୁ ଆଉ ଭଲରେ ଦେଖିବା ସେ ୱାଟରଫଲ୍ କେମିତି ଦେଖାଯାଏ। ତ ଗାଇସ୍, ଆମେ ମେନ୍ ଗେଟ୍ରୁ ଏଣ୍ଟ୍ରି କଲୁଣି ଆଉ ଦେଖ ସେ ପିଲାମାନେ ଖେଳୁଛନ୍ତି କେତେ ମଜାରେ। ଆଉ ତଳକୁ ଯିବା, ଏଟା ଟ୍ରେଲର। ଆଉ ଟୁରିଷ୍ଟ ମାନେ ଗାଇସ୍ ସେଠି ପୁରା ଭ୍ୟୁଟା ଦେଖିକି ଆସୁଛନ୍ତି, ୱାଟରଫଲ୍ ଦେଖିକି ଆସୁଛନ୍ତି। ଆମେ ବି ଯିବା, ଦେଖିବା ସେ ୱାଟରଫଲ୍ କେମିତି ଅଛି। ତ ଚାଲନ୍ତୁ ଗାଇସ୍, ଦେଖିବା ସେ ୱାଟରଫଲ୍ କେମିତି ଦେଖାଯାଉଛି ଗାଇସ୍। ଓ ମାଇ ଗଡ୍, ଚାଲ। ଏମିତି ସବୁ ଦେଖାଯାଉଛି ଗାଇସ୍। ପିଲାମାନେ ସବୁ ଖେଳୁଛନ୍ତି। ଏ ଉପର ପଟେ ବୋଧେ ଆଉ ରାସ୍ତା, ନୂଆ ରାସ୍ତା ବୋଧେ କରୁଛନ୍ତି। ତାକେ ଏବେ ଟିକେ ସରକାର ପଦକ୍ଷେପ ନେଉଛନ୍ତି ବୋଧେ।
गद्दारी करते तोरी बहन के तो।
ଏ ପିଲା, ତମ ଗାଁ କୁଆଡ଼େ?
ପାଦେରୀ।
ପାଦେରୀ?
ହଁ।
କିଏ କିଏ ଆଇଛ ରେ?
ସ୍କୁଲ ପିଲା।
ସ୍କୁଲ ପିଲା?
ହଁ।
ଆଚ୍ଛା, ଏଠି ଟିକେଟ କାଟିଲ?
ନାଇଁ।
ଟିକେଟ କାଟିନ?
ନାଇଁ।
ଆଉ କେମିତି ଏଣ୍ଟ୍ରି କଲ ଭିତରକୁ? ଗାଇସ୍, ପିଲାକୁ ମଜାକ ମଜାରେ ଡରେଇ ଦେଲୁ ଗାଇସ୍। ଆଉ ଗାଇସ୍, ସବୁ ଏମିତି କରିକି ଯିବା ଉଚିତ ନୁହଁ। ଟୁରିଷ୍ଟ ମାନେ କିଏ ବି ଯଦି ଆସୁଛନ୍ତି ତାହେଲେ ଏମିତି କରିକି ଯାଆନ୍ତୁ ନାହିଁ, କାହିଁକି ନା ଏଟା ଆମ ପରିବେଶ, ଆମେ ସଫାସୁତୁରା ରଖିବା ଦରକାର। ଫାଇନାଲି ମୁଁ ପହଞ୍ଚିଗଲି ସେଇ ଲୁଦୁ ୱାଟରଫଲ୍ରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଲୁଦୁ ୱାଟରଫଲ୍। ବର୍ତ୍ତମାନ ବହୁତ ଅତି ସୁନ୍ଦର ୱାଟରଫଲ୍ଟି ଅଛି। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଏମିତି ମଜା ଲାଗିବ ଗାଇସ୍। ଚାରିଆଡ଼େ ଏମିତି ସୌନ୍ଦର୍ଯ୍ୟ ଦେଖିବାକୁ ମସ୍ତରେ ଅଛି ଆଉ ଜଙ୍ଗଲ ବି ଅଛି ଆଉ ଦେଖିବାକୁ ତ ମସ୍ତ ଲାଗୁଛି ଗାଇସ୍। ଆଉ ଆପଣମାନେ ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ ଆଉ ଭ୍ୟୁ ଟିକେ ଏନ୍ଜୟ କରିକି ମଜା ନିଅନ୍ତୁ ଗାଇସ୍। ତ ବାଏ ବାଏ। ଏଟା ତ ଟ୍ରେଲର ଗାଇସ୍, ଆଉ ପିକ୍ଚର ବାକି ଅଛି। ଆଉ ପିକ୍ଚର ପୁଣି ସିଆଡ଼େ ଅଛି, ତଳକୁ ସିଆଡ଼େ ଅଛି। ଆଉ ଆମେ ଏବେ ବର୍ତ୍ତମାନ ଯାଉଛୁ ସେ ତଳକୁ, ତାପରେ ଦେଖିବୁ ଆଉ ସେ ଭ୍ୟୁ। ଏବେ ବାଟରେ ଯିବାଟା ଭ୍ୟୁ ଟିକେ ଏନ୍ଜୟ କରୁଥାନ୍ତୁ। ତଳକୁ ଯିବା ଗାଇସ୍, ସେ ବଡ଼ ୱାଟରଫଲ୍ ଦେଖେଇବି ମୁଁ ଆପଣମାନଙ୍କୁ। ତ let's go. ତ ଗାଇସ୍, ଆମେ ବାଟ ଭୁଲି ବାଟ ଖୋଜୁଛୁ ଆଉ ବର୍ତ୍ତମାନ ଏମିତି ସବୁ ଦେଖିବା। ହେ ପ୍ରଭୁ, ହରେ ନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ, ये क्या हुआ? ଏ ବାପରେ, ଏ ବାପରେ ଗାଇସ୍, ଏମିତି ଯଦି ଗୋଡ଼ ଖସିଯିବ ବୋଲେ ଆଉ ପ୍ରାଣ ହରାଇବା ଛଡ଼ା ଆଉ କିଛି ନାହିଁ ଗାଇସ୍। ଦେଖନ୍ତୁ ସେ କେମିତି ଗଛ ଧରି ଧରି ଯାଉଛନ୍ତି ସେ ସାଙ୍ଗ ପିଲାଟା। ଏ ବାବୁ ଏ। ତ ଗାଇସ୍, ମୁଁ ବି ଯାଉଛି ଆପଣମାନଙ୍କୁ ଦେଖେଇବା ପାଇଁ ବୋଲି କେତେ କଷ୍ଟ କରୁଛି ଗାଇସ୍। ଓ ମାଇ ଗଡ୍, ଓ हम, ଓ ମାଇ ଗଡ୍, ଓ ଏ ବାପ, ଏ ବାପରେ ଗାଇସ୍, ଏମିତି ଯିବାକୁ ପଡ଼ିବ ଗାଇସ୍। ଦେଖନ୍ତୁ, what is this କଲାବେରେ? Oh my God, ବାପରେ ଗାଇସ୍, ଏ ଲୁଦୁ ୱାଟରଫଲ୍ ପାଇଁ ଏତେ ପରିଶ୍ରମ କରିବାକୁ ପଡୁଛି ଗାଇସ୍। ଓ ମାଇ ଗଡ୍, ଏମିତି ଆପଣମାନଙ୍କୁ ଏତେ ପରିଶ୍ରମରେ ଦେଖାଉଛୁ ଗାଇସ୍। ସେୟାର କରନ୍ତୁ ଭିଡ଼ିଓ, ଲାଇକ୍ କର, କମେଣ୍ଟ କର, ସବୁ କିଛି କର। ଓ my God, oh my God, oh my God. O guys, ଆମେ ଫାଇନାଲି ପହଞ୍ଚିଗଲୁ ଲୁଦୁ ୱାଟରଫଲରେ। ଦେଖନ୍ତୁ କେହି ନାହାନ୍ତି, ପୁରା ଖାଲି ହେଇଛି ଗାଇସ୍, ସବୁ ଖାଲି ଉପରେ ଅଛନ୍ତି ଗାଇସ୍। ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ, ସମସ୍ତେ ଉପରେ ଅଛନ୍ତି। ତ ଆମେ ଟିକେ ପରିଶ୍ରମ କଲୁ ବୋଲି ଟିକେ ଏମିତି ଭ୍ୟୁ ଦେଖିବାକୁ ମିଳୁଛି ଗାଇସ୍, ଦେଖନ୍ତୁ।
ତ ଗାଇସ୍, ଏଇଟା ହଉଛି ସେଇ ଲୁଦୁ ୱାଟରଫଲ୍ ଯୋଉଟା କି ଟ୍ରେଲର ବି ପିକ୍ଚର ବାକି ଥିଲା। ଏଇଟା ହଉଛି ସେଇ ପିକ୍ଚରଟା, ଆପଣମାନେ ଦେଖିପାରୁଥିବେ। ଏମିତି ଦେଖିବାକୁ ତ ବହୁତ ଭଲ ଲାଗୁଛି ଗାଇସ୍, ସୌନ୍ଦର୍ଯ୍ୟ ତ ବହୁତ ବଢିଆ, ପାଣି ତ ବହୁତ ବଢିଆରେ ପଡୁଛି।
ଯଦି ଆପଣମାନେ ଏଇ ଲୁଦୁ ୱାଟରଫଲ୍ଟି ଦେଖିନାହାନ୍ତି, ତାହେଲେ ଆସନ୍ତୁ, ଦେଖନ୍ତୁ ଆଉ ମଜା ନିଅନ୍ତୁ ଗାଇସ୍। ତ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ସେଇ ଭିଡ଼ିଓରେ ନୂଆ ଯଦି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you, bye bye. କାଲି ପରଦିନ ଦେଖା ହେବ ପୁଣି ନୂଆ ଭିଡ଼ିଓରେ।